Hi everyone, welcome back to the channel. ଆପଣମାନେ ଭାବୁଥିବେ 2 ଦିନ ହେଲାଣି କାହିଁକି ମାନେ ବ୍ଲଗ୍ ଆସିନି। ଆକ୍ଚୁଆଲି ସଣ୍ଡେ ଦିନ ମୁଁ କିଛିଟା ବ୍ଲଗ୍ ସୁଟ୍ କରିଥିଲି, କିନ୍ତୁ ତାକୁ ଏଡ଼ିଟ୍ ବି କରିପାରିନି। କ'ଣ ପାଇଁ କରିପାରିନି, କାହିଁକି କରିପାରିନି, 2 ଦିନ ହେଇଗଲା ବ୍ଲଗ୍ ଆସିନି, ତ ଆପଣମାନେ ବି ବହୁତ କିଛି ଭାବୁଥିବେ। ତ ସେଥିପାଇଁ ମୁଁ ଏଇ ବ୍ଲଗ୍ଟା ମାନେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ କାଲି ମୁଁ ପୁଣି ଏଗେନ୍ ସଣ୍ଡେର ଯେଉଁ ବ୍ଲଗ୍ ଗୁଡ଼ାକ ଥିଲା, ଯେଉଁଗୁଡ଼ାକ ଏଡ଼ିଟ୍ କରିପାରିନି, ତାକୁ ପକେଇକି ସେଡ୍ୟୁଲ୍ କରିଦେବି ବୋଲି ଭାବିଛି। ସାଙ୍ଗମାନେ, ମୋ ଦେହ ବହୁତ ଖରାପ ହେଇଯାଇଛି ଆଉ ଏବେ ମୁଁ ଯାଉଛି ବ୍ଲଡ଼ ଟେଷ୍ଟ ପାଇଁ। କାଲି ଆକ୍ଚୁଆଲି ହେଲା ଏମିତି କି ସଣ୍ଡେ ଦିନ ଟାଇମ୍ ମିଳିଲାନି ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଦେବା ପାଇଁ। ସକାଳେ ବି ଆପଣମାନଙ୍କୁ କମ୍ୟୁନିଟିରେ ସେୟାର କରିଦେଇଥିଲି ଯେ ମୁଁ ଦେଇପାରୁନି ବୋଲି। କିନ୍ତୁ ସନ୍ଧ୍ୟା ବେଳକୁ ଯେତେବେଳେ ମୁଁ ଅଫିସରୁ ଆସୁଥିଲି, ମୋତେ ଭିଡ଼ିଓ ତାପରେ ବି ମୁଁ କିଛି ଏଡ଼ିଟ୍ କରିନଥିଲି। ଆସିକି ମୋର ଏଡ଼ିଟ୍ କରିବାର ପ୍ଲାନ୍ ଥିଲା କି ରୋଷେଇ ହାଲକା କିଛି କରିଦେଇକି ତାପରେ ମୁଁ ଏଡ଼ିଟିଂ ପାଇଁ ବସି ପଡ଼ିଥାନ୍ତି। କିନ୍ତୁ ହଠାତ୍ ମୁଁ ବସ୍ରେ ବସିଲା ବେଳକୁ ମୋର ୱାନ୍ ସାଇଡ଼େଡ଼, ମାନେ ପୁରା ଗୋଟେ ହାତ ଆଉ ଗୋଟେ ଗୋଡ଼ ପୁରା ଭାଇବ୍ରେଟ୍ ହେବାକୁ ଲାଗିଲା ବହୁତ ଜୋରରେ। ମୋତେ ବହୁତ ଅନଇଜି ଫିଲ୍ ହେଲା। ଦିନ ଯେହେତୁ ମୋତେ ଟିକେ ଗ୍ୟାସ୍ ଇସ୍ୟୁ ଥିଲା, ତ ମୁଁ ଗ୍ୟାସ୍ ମେଡ଼ିସିନ୍ ତିନି ଚାରିଟା ଖାଇଥିଲି। ଆମର ନର୍ମାଲି ଆମର ପ୍ଲାଣ୍ଟରେ ଯେଉଁ ଫାଷ୍ଟ ଏଡ଼୍ ଥାଏ, ସେଇଠୁ ନେଇ ଖାଇଥିଲି। ଆଉ ଖାଇଲା ପରେ ଆଉ ବେଶୀ କିଛି ଉଲ୍ଟା ସିଧା ବି ମୁଁ ଖାଇନି। ସକାଳେ ମୁଁ ଗୋଟେ ଆଳୁ ପରଟା ଖାଇଥିଲି ଆଉ ଦ୍ୱିପହରେ ମୁଁ ଖାଇଥିଲି ପନିର ଆଉ ରୁଟି। ତାପରେ ମୁଁ ସନ୍ଧ୍ୟା ବେଳକୁ ମୋର ଗୋଟେ ହାତ ଆଉ ଗୋଟେ ଗୋଡ଼ ମାନେ ଭାଇବ୍ରେଟ୍ ହେବାକୁ ଲାଗିଲା। ତ ମୁଁ ଯେତେବେଳେ ବସ୍ରୁ ଓହ୍ଲେଇଲି, ବାବୁଙ୍କୁ କହିଥିଲି କି ଆଉ ତୁମେ ଟିକେ ଥିବ ଆଉ ମୋତେ ଟିକେ ସମ୍ଭାଳିବ। ମୁଁ ଓହ୍ଲେଇଲି, ପ୍ରଥମ ଥର ପାଇଁ ମୁଁ ତାଙ୍କୁ ବ୍ୟାଗ୍ ଫ୍ୟାଗ୍ ସବୁ ଧରେଇଦେଲି, କାରଣ ମୁଁ ବ୍ୟାଗ୍ ଫ୍ୟାଗ୍ ଧରିବା ଅବସ୍ଥାରେ ନଥିଲି। ତାଙ୍କର ଗୋଟେ ହାତ ଧରିକି ମୁଁ କେମିତି କ'ଣ ଘର ଯାଏଁ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ମୋ ହଜବେଣ୍ଡକୁ ଲାଗିଲା କି ମୋର ବୋଧେ ବିପି ଲୋ ହେଇଯାଇଛି। ସେ ମୋତେ ବହୁତ ସାରା ମାନେ ଚିନି ଲୁଣ ପାଣି କରିକି ପିଇବାକୁ ଦେଲେ। ବୋଉ ବି ଆସିଲେ, ବୋଉଙ୍କୁ ଲାଗିଲା ମୋତେ ଜ୍ୱର ହେଇଯାଇଛି। ବୋଉ ବି ଚାମୁଡ଼ା ଚାମୁଡ଼ି କଲେ କି ନାଇଁ, ଜ୍ୱର ଫର କିଛି ହେଇନି। ମୁଁ ବିପି ଚେକ୍ କଲି। ବିପି ମାନେ ମେସିନ୍ସ ବି ମୋର ଏଇ ପାଖରେ ହିଁ ଅଛି। ବିପି ମେସିନ୍ସ ଆଉ ସୁଗାର ମେସିନ୍ ଆମ ପାଖରେ ଘରେ ହିଁ ଥାଏ। ମୁଁ ବିପି ଚେକ୍ କଲି। ବିପି ମୋର ଫାଷ୍ଟ ମୋ ହାତ ଯେହେତୁ ଥରୁଥିଲା, ସେଥିପାଇଁ 190 ବାଇ ସମଥିଙ୍ଗ ଦେଖେଇଲା। ତ ଏଗେନ୍ ଆଉ ଥରେ ଚେକ୍ କଲା ବେଳକୁ ମୋର ବିପି ନର୍ମାଲ୍ ଥିଲା, 117/76 ଏମିତି କିଛି ଥିଲା। ତାପରେ ସୁଗାର ଟେଷ୍ଟ କଲି, ସୁଗାର ବି ମୋର ପୁରା ନର୍ମାଲ୍ ଥିଲା। ତାପରେ ମୁଁ କିଛି ସମୟ ପାଇଁ ବସିକି ରହିଲି। ମୋତେ ଲାଗିଲା କି କ'ଣ ହେଉଛି, ମୋତେ ହଠାତ୍ କିନି ହସ୍ପିଟାଲ ଯିବାକୁ ଇଚ୍ଛା ହେଲାନି। ମୁଁ ବସିକି ରହିଲି। ମୋତେ ବାରମ୍ବାର ତା ଭିତରେ ଗ୍ଲୁକୋଜ୍ ଆଉ ଲେମ୍ବୁ ପାଣି ଫାଣି ବହୁତ ଦିଆଗଲା। ତାପରେ ଘଣ୍ଟାଟେ ବସିଲା ପରେ ମୋତେ ଲାଗିଲା କି ନାଇଁ, ମୋତେ ହସ୍ପିଟାଲ ଯିବା ଦରକାର। ମୋର ଏଇପଟ ହାତଟା ଯେତେବେଳେ ଭାଇବ୍ରେଟ୍ କରୁଥିଲା, ଏଇପଟ ହାତକୁ ସମସ୍ତେ ଜାବୁଡ଼ିକି ଧରିଲା ପରେ ମୋର ଏଇପଟ ହାତକୁ ହଠାତ୍ ସେକ୍ ହେବାକୁ ଲାଗିଲା, ଭାଇବ୍ରେଟ୍ ହେବାକୁ ଲାଗିଲା। ଆଉ ସ୍ପେଶିଆଲି ଏଇ ମିଡ଼ିଲ୍ ଫିଙ୍ଗରଟା ମୋର ବହୁତ ଜୋରରେ ହଲିବାକୁ ଲାଗିଲା। ମାନେ ମୁଁ ଏମିତି କରୁଥିଲି ତ ଏଇଟା ଏଇଠି ରହୁନଥିଲା, ଏଇଟା ପୁରା ଏମିତି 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 ପୁରା ଏଇଭଳିଆ ଷ୍ଟାଇଲ୍ର ବହୁତ ସ୍ପିଡ଼ରେ ହେଉଥିଲା। ଏଇଟା ମାନେ ମୁଁ କରି ଜାଣୁନି, କିନ୍ତୁ ଏଇଟା ମାନେ ଅଟୋମେଟିକାଲି ଆଉ ବହୁତ ସ୍ପିଡ଼ରେ ହେଉଥିଲା। ହଁ, ଯେମିତି ଗୋଟେ ପାଣି ପାଇପ୍ ଗୋଟେ ଲାଗିଥିବ ଆଉ ହଠାତ୍ କିନି ନଳ ଖୋଲିଦେଲେ ଯେମିତି ପାଇପ୍ଟା ଯେମିତି ଛଟପଟ ହୁଏ ନା, ଠିକ୍ ସେଇଭଳିଆ ଏଇ ହାତଟା ମୋର ସେମିତି। ତ ମୁଁ କିଛି ବୁଝିପାରିଲିନି। କିଛି ସମୟ ପାଇଁ ରହିଲି, ମୋତେ ବହୁତ ଡର ବି ଲାଗୁଥିଲା। ଆଉ ଯେତିକି ମୋତେ ଡର ଲାଗୁଥିଲା, ସେତିକି ସେଇଟା ସେତିକି ଭାଇବ୍ରେଟ୍ ହେଉଥିଲା। ତାପରେ ମୁଁ ହସ୍ପିଟାଲ ଗଲି। ଆଉ ସେ କାଲି ଏମିତିଆ ଗୋଟେ କଣ୍ଡିସନ୍ ଥିଲା, ସାର୍ଙ୍କର ବି ଦେହ ଖରାପ, ମୋର ବି ଦେହ ଖରାପ। ମାମା ଦେହଟା ଟିକେ ଉଷୁମ ଉଷୁମ ଲାଗୁଥିଲା, କିନ୍ତୁ ସେ ଯାହା ହଉ ତାକୁ କିଛି ହେଇନାହିଁ। ସାର୍ଙ୍କୁ ପୁରା ଏକଦମ କେମିତି ଗୋଟେ ତାଙ୍କୁ ଫିଲିଙ୍ଗସ୍ ଆସିଲା, ସେ ବାନ୍ତି ଛାନ୍ତି ଆଉ ତାଙ୍କ ପେଟ ବି ବହୁତ ଗ୍ୟାସ୍ ହେଇକି କେମିତି ଗୋଟେ ହେଇଯାଇଥିଲା। ତ ସିଏ ମାନେ ମୋତେ ହସ୍ପିଟାଲ ନେଇ ଯାଉଥିଲେ, କିନ୍ତୁ ରାସ୍ତା ସାରା ତାଙ୍କୁ ଯେମିତି ଉକାଳ ଲାଗୁଥିଲା, ମାନେ ଉକାଳି ଉକାଳି ଗଲା ଭଳିଆ ଷ୍ଟାଇଲ୍ର ଗଲେ। ଆସିଲା ବେଳକୁ ବି ସେ ଯେମିତି ଉକାଳି ଉକାଳି, ମାନେ ବାରମ୍ବାର ସେ କହୁଥିଲେ ଖାଲି ମୋତେ ଘରେ ପହଞ୍ଚେଇ ଦିଅ, ସେ ବି ସେଇ କଣ୍ଡିସନରେ ଥିଲେ। କାଲି ବାବୁ ଆସିଲା ପରେ ସିଏ 2 ଘଣ୍ଟା ପୁରା ଶୋଇ ପଡ଼ିଲେ, ଖାଇବା ପିଇବା ବନ୍ଦ କରିକି। 11:30 ନା 11ଟା ବେଳକୁ ସେ ତାଙ୍କର ଡିନର୍ ନେଲେ। ଆଉ ମୁଁ ଆସିଲି ତ ତାପରେ ମାମାକୁ ନେଇକିନି ତଳେ ବର୍ଥଡ଼େ ଆଟେଣ୍ଡ କଲି। ଆମର ମାନେ ମାମାର ଭାଇ ଯିଏ ବବଲୁ ଭାଇ, ସେ ଟିକେ ମାମାର ଭାରି ପ୍ରିୟ। ଆଉ ମାମା ସବୁବେଳେ ତାଙ୍କ ମାନେ ହାପି ବାର୍ଥଡ଼େ କରିଯିବା କରିଯିବା ବୋଲି ପାଗଳାମି କଲା। ତ ତାକୁ ନେଇଗଲି, ବାର୍ଥଡ଼େ ଆଟେଣ୍ଡ କଲି। ତ ମୁଁ ପାଖାପାଖି 2 ଘଣ୍ଟା ପରେ ତାପରେ ନର୍ମାଲ୍ ହେଇଗଲା ଏଇଟା ମୋର, ଆଉ ସେତେ ଭାଇବ୍ରେଟ୍ କଲାନି, ବଟ୍ ଧୀରେ ଧୀରେ କରିକି ଭାଇବ୍ରେଟ୍ କରୁଥିଲା। ଆଉ ଆଜି ସକାଳୁ ବିଲକୁଲ ବି କରୁନାହିଁ। ମୁଁ ଯେତେବେଳେ ହସ୍ପିଟାଲରେ ଯାଇକି ଦେଖେଇଲି, ଡକ୍ଟର ମୋତେ କହିଲେ କି ଡ୍ୟୁ ଟୁ ଷ୍ଟ୍ରେସ୍ ଆଉ ଆନଜାଇଟି ମୋର ଏଇଟା ପ୍ରୋବ୍ଲେମ୍ ହେଇଛି ବୋଲି। ମୋତେ ତ ବିଲିଭ୍ ହିଁ ହେଉନି କି ଷ୍ଟ୍ରେସ୍ ଆନଜାଇଟିରେ ଏମିତି ସବୁ ଜିନିଷ ହୁଏ ବୋଲି, ବଟ୍ ହେଉଥିବ, କିଏ ଜାଣିଛି, ମୁଁ ତ ପାଠ ପଢ଼ିନି ନା ଡକ୍ଟରୀ ପାଠ। ତ ମୁଁ ଆସିଲି, ହେଇ ବି ଥାଇପାରେ। କ'ଣ ମାନେ ଯେତେବେଳେ ମୁଁ ମୋ ନିଜର ହାଫ୍ ମାନେ ଗୋଟେ ଗୋଡ଼ ହାତ ଯେତେବେଳେ ଭାଇବ୍ରେଟ୍ ହେବାକୁ ଲାଗିଲା, ଅଟୋମେଟିକାଲି ମୋର ଏଇଟା ହଲିବାକୁ ଷ୍ଟାର୍ଟ ହେଇଗଲା। ତ ହେଇ ବି ପାରେ କି ଏଇଟା ଷ୍ଟ୍ରେସ୍ ଆଉ ଆନଜାଇଟି ବା ଏମିତିଆ ପ୍ରୋବ୍ଲେମ୍ ହେଉଛି। ଯଦି ଆପଣମାନେ ଏମିତି କେବେ କିଛି ପ୍ରୋବ୍ଲେମ୍ର ସାମ୍ନା କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଆଉ ମୋତେ ଢେର ସାରା ମାନେ ଟେଷ୍ଟ କରିବା ପାଇଁ ଦେଇ ଦିଆହେଇଛି। ମୁଁ ସକାଳୁ କିଛି ଖାଇନି, କାରଣ ମୁଁ ପଚାରିନି ବି ଯେ କେଉଁଟା ଖାଲି ପେଟରେ ହେବ, କେଉଁଟା ଖାଇ ପିଇକି ହେବ। ସେଥିପାଇଁ ମୁଁ କିଛି ଖାଇନି ପିଇନି। ମୁଁ ଯାଉଛି ଏବେ ଆଉ ଯାଇକି ବ୍ଲଡ଼ ଟେଷ୍ଟ ପାଇଁ ବ୍ଲଡ଼ ଦେଇକି ଆସିବି।
ତାପରେ ରାସ୍ତାରେ ମାମାକୁ ମାନେ ସ୍କୁଲରୁ ଟେକିକି ନେଇକି ଆସିବି। ତ ଏମିତି କିଛି ମୋ ସହିତ ଏବେ ହେଇଗଲା, ତ ମୋର ସେଥିପାଇଁ 2 ଦିନ ବ୍ଲଗ୍ ଟିକେ କଣ୍ଟିନ୍ୟୁ ହେଇପାରିଲାନି। ବଟ୍ ଆଜିଠୁ ପୁଣି କଣ୍ଟିନ୍ୟୁ ହେବ, କାରଣ ମୋତେ ବେଡ଼୍ ରେଷ୍ଟ ଦେଇ ଦେଇଛନ୍ତି 2 ଦିନ ପର୍ଯ୍ୟନ୍ତ, 3 ଦିନ ପର୍ଯ୍ୟନ୍ତ। କିନ୍ତୁ ମୁଁ 3 ଦିନ ବେଡ଼୍ ରେଷ୍ଟ କରିକି କରିବି କ'ଣ ଘରେ? ତ ମୁଁ ଆଜି ମୋର ଟେଷ୍ଟ ଫେଷ୍ଟ ସରିଗଲେ, ଯଦି ଆଜି ମୋତେ ନର୍ମାଲ୍ ଲାଗେ, ତାହେଲେ ମୁଁ କାଲି ଡ୍ୟୁଟି ଭାବୁଛି ପଳେଇବି ପୁଣି ବୋଲି। ତ ମୁଁ I Hope କି ଆଜି ସବୁଗୁଡ଼ାକ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ସେଡ୍ୟୁଲ୍ ଦେଇଦେବି। ତ ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା କେମିତି କ'ଣ କ'ଣ ସବୁ ମୋର ଟେଷ୍ଟ ହେଉଛି, କ'ଣ ହେଉଛି। ଆଉ ଏଥିରେ ମୋତେ ଟେଷ୍ଟ କରିବାର ଅଛି CBC test, CRPQ test, vitamin B12, vitamin D ଆଉ ତା ସହିତ ୟୁରିନ୍ ଟେଷ୍ଟ। ଏତିକି ଟେଷ୍ଟ ମୋତେ କରିବାର ଅଛି। ମୋତେ ମେଡ଼ିସିନ୍ସ ବି କାଫି ସାରା ଦେଇଛି, ମେଡ଼ିସିନ ମୁଁ ଷ୍ଟାର୍ଟ କରିନି। ଆଜି ମୁଁ ଯିବି, ଟେଷ୍ଟ କରିକି ମୁଁ ପଳେଇ ଆସିବି। ତାପରେ ସନ୍ଧ୍ୟାବେଳେ ମୁଁ ଆଉ ସାର୍ ଦୁଇ ଜଣ ଯାକ ମିଶିକି ଯିବୁ। ତାପରେ ରିପୋର୍ଟ କ'ଣ ଆସିଲା ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ହସ୍ପିଟାଲରେ ଯାଇ ପୁଣି ଡକ୍ଟରକୁ ଏଗେନ୍ ଦେଖା କରିବି। ସେଇ ଅନୁଯାୟୀ ସବୁ ଯାହା କରିବା କଥା କରିବୁ। ଆଉ କିନ୍ତୁ ଲିଟରାଲି ମୋତେ କାଲି ବହୁତ ଡର ଲାଗୁଥିଲା, ଆଜି ମୁଁ ପୁରା ପରଫେକ୍ଟ ଆଉ ନର୍ମାଲ୍ ଅଛି। କାଲି ତ ମୁଁ ବ୍ରେକଫାଷ୍ଟ ବି କିଛି କରିନି, ଘରେ ବି କାହା ପାଇଁ ବି ରୋଷେଇବାସ କିଛି କରିନି। ବାବା ବୋଉ ସେମାନେ କ'ଣ ଖାଇଥିବେ, ରୁଟି ଫୁଟି କ'ଣ ବନେଇକି ପଚାରିନି ବି। ମାନେ ଉଠିଲି ଆଉ ଏଇଠି ହିଁ ବସିଛି। ଏବେ ଯିବି ବାହାରକୁ ଆଉ ଦେଖା, ଆଉ ଆସିଲେ ଦେଖିବା କ'ଣ ହେଉଛି ଘରେ ରୋଷେଇ, ହାଲକା ଫୁଲକା କ'ଣ ରୋଷେଇ କରି ଖାଇବା। ଆଉ ସୁବିଧା ଭଲ ନାହିଁ ନା?
ନା, ଭଲ ଲାଗେ। ମୁଁ ରାତିରେ ସବୁ କାଶ ଛିଙ୍କ ପ୍ରବଳ ହଉଛି।
ମୋର ଏଇଖୁଣି ବଢ଼ିଆ ସୁବିଧା ହେଲା। ଆଉ ମାନେ ତାଙ୍କର ଆସିବେ ଜଣେ ବ୍ଲଡ଼ ଟେଷ୍ଟ କରିବା ପାଇଁ, ମୁଁ ଘରେ ଟେଷ୍ଟ କରିଦେବି, ଆଉ ଯିବିନି ନାଇଁ କି?
ଆମେ କେବେ ଯାଉନି, ସେ ଆସେ ଫାଷ୍ଟିଂ ନେଇ, ପୁଣି ଖାଇବା ପରେ ଆସି।
ତାହେଲେ ଥାଉ, ମୁଁ ଆଉ କାହିଁ ଯିବି, ଏତେ ବାଟ ଦୂରକୁ ଯିବି, ଏଇଠି ଥାଉଛି।
ରିପୋର୍ଟ ବି ତମକୁ ପଠେଇଦବ, ପିଲା ଆସି ଘରେ ରିପୋର୍ଟ ବି ଦେଇଯିବ।
ଇଏ ହେଉଛି ଫାଇଦା।
ତାକୁ କୁଆଡ଼େ ପଠେଇ
କ'ଣ କରୁଛ ତମେ? ପୂଜା ଚାଲିଛି?
ଡେରି ହେଲା ରହୁଛି ଆଜି, ରାତିରେ ଭଲସେ ଶୋଇନି।
କ'ଣ ହେଇଛି ତମର?
କାଶ ମାନେ ପ୍ରବଳ, ତଣ୍ଟିରେ କଫ ବହୁତ ଜୋରେ। ଆସୁନ, ମୁଁ ଫୋନ୍ ମାରେ।
ଚାଲ, ଭଲ ହେଲା, ମୋତେ ବି ଏତେ ଦୂର ଗାଡ଼ି ଚଲେଇକି ଯିବାକୁ ଇଚ୍ଛା ନଥିଲା। ତ ମୁଁ ଏଇ ଛାତ ଉପରକୁ ଆସିଥିଲି, ଦେଖ କେତେ ସୁନ୍ଦର ଫୁଲ ହେଇଛି, ବଢ଼ିଆ ଦେଖାଯାଉଛି ନା? ଏଇଟା ବୋଉଙ୍କର, ଦେଖ ବୋଟଲରେ ଏ ଗଛ ସବୁ ଲଗେଇଛନ୍ତି ଆଉ ବହୁତ ସୁନ୍ଦର ହେଇଛି, ହେଇନି? ଆଉ ଜଣେ ଭଉଣୀ ମୋତେ କହିଥିଲେ କି ଆଉ ଗଛ ଗୁଡ଼ାକର କେମିତି ଯତ୍ନ ନେଉଛନ୍ତି ବୋଉ, ସେଇଟା ଦେଖେଇବା ପାଇଁ। ଆପଣମାନଙ୍କୁ ଦେଖେଇ ପାରେନି ବିଲକୁଲ ବି। ମୁଁ ଭାବୁଛି କାଲି ଆପଣମାନଙ୍କ ପାଇଁ ସୁଟ୍ କରିବି ଯେ ଗଛର କେମିତି ଯତ୍ନ ନିଆଯାଏ, ତାର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଏ ଗଛଟା ନା ସ୍ପେଶାଲି ବହୁତ ଫୁଲ ଦିଏ ଆଉ ବହୁତ କମ୍ ସମୟ ପାଇଁ ଏ ଗଛଟାରେ ଫୁଲ ରୁହେ। ଏ ଗଛଟାରେ ବି ଦେଖ ଏତିକି ହେଇଛି। ଏଠି ଆଉ ଗୋଟେ ଦେଖ, ବଢ଼ିଆ ଲାଗୁଛି ନା? ଦେଖ କେତେ ସୁନ୍ଦର ଦେଖାଯାଉଛି। ଆମ ଗୋଲାପ ଗଛରେ ବହୁତ ଫୁଲ ଫୁଟୁଛି, ଫୁଲ ଫୁଟିକି ଝଡ଼ି ବି ଯାଉଛି, ଆମେ ଜାଣି ବି ପାରୁନୁ। ଦେଖିପାରୁଥିବ କେତେ କଢ଼ ହେଇଛି। ଆଉ ଏଇଟା ଗୋଟେ ଗଛ ଆଣିନଥିଲେ ଯେଉଁଥିରେ ଛୋଟ ଛୋଟ ଗୋଲାପ ଫୁଲ ହେଉଥିଲା, ଏଥିରେ ବି ଧୁମ୍ ମାନେ ଫୁଲ ହେଉଛି। ଯେତିକି ଆପଣ ଏଇ ଶୁଖା ଫୁଲକୁ ଛିଡ଼ଉଥିବେ, ସେତିକି ବଢ଼ିଆ ଗଛ ହେବ, ଫୁଲ ବାହାରିବ। ସବୁଠୁ ଭଲ ଲାଗୁଛି ଏଇ ଗଛଟା, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲତା ଗଛଟେ ଛାତ ଉପରେ ଆମର ବନେଇଛୁ। ଦେଖ କଷି ବି ଧରିଥିଲା, ହେଲେ ଏଇଟା ଶୁଖିଗଲାଣି, ଏଇଟା ତ ପଡ଼ିଯିବ, ମୋତେ ଲାଗୁନି ଏଇଟା ହେଲା ଭଳିଆ। ଏଇଠି ଦେଖ, ଏଠି ବି କଷି ହେଇଛି, ସେଇଟା ବି କ'ଣ ହଳଦିଆ ହେଇଗଲାଣି ବୋଧେ, ଖସି ପଡ଼ିବ ମୋତେ ଲାଗୁଛି। ତ ଦେଖିପାରୁଥିବ କେତେଟା କଷି ଧରିଛି, କେତେ ଫୁଲ ହେଇଛି। ଦେଖ କଢ଼ ହେଇଛି, ଏଇଠି ଦେଖ ଫୁଲ ହେଇଛି। ଦେଖାଯାଉ କ'ଣ ହେଉଛି। ଏଥିରେ ଯଦି ଗୋଟେ ବି ଫଳ ଫଳିବ ନା, ତାହେଲେ ବି ବଢ଼ିଆ ଲାଗିବ। ଏବେ ଯିବା, ଝିଅକୁ ନେଇକି ଆସିବା ଆଉ ତା ସହିତ କିଛିଟା ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ ଧରିକି ଆସିବା। ଏଡ଼େ ବଡ଼ ସିରିଞ୍ଜରେ ମୋର ବ୍ଲଡ଼ ବାହାର କରାହବ।
କେତେ ଗୋଟେ ମୋର ପାଇଁ ଫୁଟା ହେଇଗଲା, ଦେଖୁନ।
ତମର ବି ବଢ଼ିଆ ହେଇଛି, ତମର ବେଶୀ ବ୍ଲଡ଼ ଅଛି ନାଇଁ?
କିଛି ହବନି, ସେ ଫୁଟେଇ ଦେ, କିଛି ଜଣା ପଡୁନି, ସରିଲାଣି। ଟିକେ ଅଧିକା ବ୍ଲଡ ଟିକେ ଯିବ। ଆଉ ଦେଖିଆ ଦେଖିଆ, ମୁହଁଟା ଗୋଟେ ଦେଖିଆ ଦେଖିଆ, ସେ ମୁହଁଟା ଗୋଟେ ଦେଖା। ନା ମୁଁ ସେ ସବୁ ପ୍ରକାର ଟେଷ୍ଟ ହବ। ଆଉ ଦେଖିଆ, ଦେଖ କେତେ ବ୍ଲଡ ଗଲା।
ମୋର ବ୍ଲଡ଼ କମ୍ ଅଛି।
କେତେ କେତେ ଗଲା ବାହାରୁନି କି? ହଁ, ସବୁ ପ୍ରକାର। ତମ ତ ପୁରା ରେଡ୍ ଅଛି, ଭଲ ଆସିବ ଦେଖିବ।
କଳା ଅଛି ମୋର।
ହଁ, କଳାଟା ତ ଭଲ ଆସିବ। ହିମୋଗ୍ଲୋବିନ୍ ଅଧିକ ଅଛି।
ଅଛି।
ଆଉ ନହେଲେ ତମେ ଆକ୍ଟିଭ ରହିବ କେମିତି?
ମୋର ହିମୋଗ୍ଲୋବିନ୍ ନଥିଲା ଟାଇମ୍ରେ ବି ମୁଁ ଭାରି ଆକ୍ଟିଭ ଥିଲି। ମୋ ଝିଅ ପ୍ରେଗନେନ୍ସି ଟାଇମ୍କୁ ହିମୋଗ୍ଲୋବିନ୍ ଅସୁବିଧା ହେଇଥିଲା।
ରେଶମାର ହେଲା ଟେଷ୍ଟ।
ଆରେ ଆଉ ଫିଲ୍ ହଉନି। ଯୋଉଦିନଠୁ ବେବି ଜନ୍ମ ହେଇସାରିଛି, ତାପରେ ଆଉ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଏତେ କାହିଁ ଫିଲ୍ ହଉନି ନାଇଁ?
ସେଟା ନୂଆ ନୂଆ ଡର ଲାଗେ। ଆଉ
ବ୍ଲଡ଼ ସରିଗଲା, ଏବେ ୟୁରିନ୍ ଟେଷ୍ଟ ବାକି ଅଛି। ୟୁରିନ୍ ଟେଷ୍ଟ କଲାବେଳକୁ ମୋତେ ସବୁବେଳେ ବହୁତ ଖରାପ ଲାଗେ। ଆଉ ଗୋଟେ ଗୋଟେ ଜାଗାରେ ଯେଉଁ ଷ୍ଟୁଲ୍ ଟେଷ୍ଟ ହୁଏ, ଛୋଟ ଛୁଆମାନଙ୍କର ଷ୍ଟୁଲ୍ ଟେଷ୍ଟ ହୁଏ, thank ଗଡ଼୍ ବଡ଼ ପିଲାମାନଙ୍କର ପ୍ରାୟ ହେଉନି। ଯାହାର ହେଉଥିବ ତାକୁ ଆହୁରି ଖରାପ ଲାଗୁଥିବ। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5:30। ମାମା ମୋ ସହିତ ଶୋଇପଡ଼ିଛି, ତ ସେ ଶୋଇଛି, ମୁଁ ଉଠିକି ଆସିସାରିଲିଣି। ଘରେ କେହି ନାହାନ୍ତି, ସମସ୍ତେ ବୋଧେ ବାହାରେ ଯାଇ କୁଆଡ଼େ ବସିଥିବେ। ମୋତେ ପାଣି ପିଇବାକୁ ଇଚ୍ଛା ହେଉଛି, ଆଉ ସେଟା ବି ମୋତେ ଉଷୁମ ପାଣି ପିଇବାକୁ ଇଚ୍ଛା ହେଉଛି, ତ ମୁଁ ଯାଉଛି ଉଷୁମ ପାଣି ଗୋଟେ କରିକିନା ପିଇବି। ଆଉ ମୁଁ ଯାହା ବ୍ଲଡ଼ ଫ୍ଲଡ଼ ଦେଇଥିଲି, ତାର ଟେଷ୍ଟ ରିପୋର୍ଟ ବି ଆଜି ଆସିବନି, 2 ଦିନ ପରେ ଆସିବ। ତ 2 ଦିନ ପରେ ହିଁ ମୁଁ ଆପଣମାନଙ୍କୁ ରିପୋର୍ଟର କ'ଣ ସବୁ ବାହାରିଲା ସେସବୁ ଜଣେଇ ପାରିବି। ଛାତ ଉପରଟା ଭଲ ଲାଗୁଛି, ରହ ଟିକେ ଦେଖ କେତେ ସୁନ୍ଦର ଲାଗୁଛି, ବଢ଼ିଆ ହାୱା ଦେଉଛି। ବସିକି ଫିଲ୍ମ ଦେଖିବି, କ'ଣ ଗୋଟେ ଭଲ ଫିଲ୍ମଟେ ଦେଖିବି ଆଉ ଖୋଜିକିନି କରିବି। ଆଉ ଭାବୁଥିଲି ଯେ କାଲି ଡ୍ୟୁଟି ଯିବି ବୋଲି, କିନ୍ତୁ ମୋତେ ଏମିତି ଲାଗୁଛି ଯେ ମୁଁ ଆଉ କାଲି ଡ୍ୟୁଟି ଯିବିନି, କାହିଁକି ଜମା ଭଲ ଲାଗୁନି। ମାମାର ଭାଇ ଏବେ ପଳେଇବେ ବାଙ୍ଗାଲୋର ବୋଲି ମାମା ଯାଉଛି ଦେଖା କରିବା ପାଇଁ। ମୁଁ ତା ମ୍ୟାଗିଟାକୁ ଧରିକି ଯାଉଛି, କାରଣ ସେ ମ୍ୟାଗି ବିନା ଯାଉନଥିଲା ଦେଖା କରିବାକୁ। ଦେହ ଭଲ ନାହିଁ ନା ଫିର୍ ବି? ଯା ଜଲ୍ଦି ଯା, ଆଉ 6 ମାସ ଯାଏଁ ଦେଖିବାକୁ ପାଇବୁନି। ହେଲା ଭାଇ। ମାମା କ'ଣ କରିବ ଲୋ? ତୋ ଭାଇ ପଳେଇଲେ, ଆଉ ଆସିବନି ଭାଇ, ଗଲା। ତମେ କାନ୍ଦୁଛ? ହେ ଭଗବାନ! ଏମିତି ଘରେ ଗପ ସପ ମାରୁ ମାରୁ 8ଟା 15 ହେଇଗଲା। ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ଗପ ସବୁ ଘରେ ଚାଲିଛି। ବୋଉ ତାଙ୍କର ପଠେଇଦେଲେ ରାକ୍ଷୀ, ମୀରା ଆମର ଆସୁଛି, ମିନୁର ସ୍କୁଲର ମାନେ କ'ଣ ଛୁଟି ଫୁଟି ନାଇଁ ନେ, ଏମିତି ଦୁନିଆ ସବୁ ଜିନିଷ ଚାଲିଛି। ଆଉ
ପିଲାର ପରୀକ୍ଷା ଚାଲିଛି।
ପୁଣି ସିଏ ଦି ଚାରିଟା ପିଲାଙ୍କୁ କ'ଣ ଟ୍ୟୁସନ୍ କରୁଛି, ତ ସିଏ ବି ଆସିପାରିବନି ଏବେ। ସେ ପୁଣି ଛୁଟି ନେଇକି ଆସିଥିଲା। ମୀରାର ଆସିବାର ଅଛି। ମୀରା କ'ଣ ଗୋଟେ ଦୁଇଟା ଦିନ ପାଇଁ ଆସିବ ନା 10 ଦିନ ପାଇଁ ଆସିବ, କିଛି କ୍ଲିଆରିଟି ନାହିଁ ନା, ତ ସେ ପରେ ଜଣାପଡ଼ିବ। ଆଉ ଏବେ ଟାଇମ୍ ହେଇଯାଇଛି କି ଆମେ ଡିନର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଡିନର ପାଇଁ ମୁଁ ଭାବିଛି କି କାବୁଲି ଚଣାର ତରକାରୀ କରାହବ, ଆଉ ସେଟା ବି ବିନା ପିଆଜ ରସୁଣ କରାହବ, ତ ବିନା ପିଆଜ ରସୁଣ କରିଦିଏ। ଆଉ ଏଟାକୁ ଦେଖିଲା ବେଳକୁ ଘରେ ଆଳୁ ନାହିଁ ନା। ତମ ପୁଅଙ୍କୁ କହିଦିଅ ତ ଟିକେ ଆଳୁ ଧରିକିନା ଆଇବେ।
ମୋ ପୁଅ କେଁ କେଁ ହବ।
କେଁ କେଁ କରିବା? ହଁ, କହିଦଉନ।
ଫୋନ କର ତୁ।
ମୁଁ ଗାଳି ଶୁଣିବିନି।
ନା, ଗାଳି ଶୁଣିବୁ, ମୁଁ ସେ ଯାଉଛି।
ହଁ, ତମେ କର। ତ ଏଠି ବୁଟ ଆଉ ଆଳୁ ଦୁଇଟାକୁ ସିଝେଇ ଯାଇଛି, ତ ଆଳୁକୁ ଏବେ ଛଡ଼େଇଦେବା। ତ ମୁଁ ଏଥିରେ ଟିକେ ଫାଷ୍ଟ ଅଳ୍ପ ଜିରା ପକେଇବି, ତାପରେ ଏଥିରେ ଟିକେ ଧନିଆ ପକେଇଦେବା, ଏଥିରେ ଚାର ମଗଜ ପକେଇଦେବା, ତାପରେ ଏଥିରେ ମୁଁ 2ଟା ଖଣ୍ଡେ ଶୁଖିଲା ଲଙ୍କା ପକେଇ ଦେଉଛି, ହଳଦୀ ଗୁଣ୍ଡ ଟିକେ ପକେଇଦେବା, ଟିକେ ଡାଲଚିନି ପକେଇଦେବା, 2ଟା ଗୁଜୁରାତି ପକେଇ ଦେଉଛି, ଖଣ୍ଡେ ଏମିତି ଜାଇଫଳ ପକେଇ ଦେଉଛି। ଏ ମସଲାରେ ମୁଁ ଅଦା ପକେଇବାକୁ ଭୁଲି ଯାଇଥିଲି, ତ ଅଦା ପକେଇକି ଗ୍ରାଇଣ୍ଡ କରିଦେବା। ଏଠି ପକେଇଦେବା ତେଲ। ଡାଇରେକ୍ଟ ମୁଁ ଏଥିରେ ମସଲା ପକାଉଛି। ମସଲା ଆମର ଫ୍ରାଏ ହେଇଯାଇଛି। ଏବେ ଏଥିରେ ପକେଇଦେବା ଆମର ଆଳୁ ଆଉ ମଟରକୁ। ଆଳୁକୁ ମୁଁ ଏମିତି ଜଷ୍ଟ ରଫଲି ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ୟାକୁ ଆମେ ଟିକେ କଷିଦେବା, କିଛି ନହେଲେ 5 ମିନିଟ୍ ତ କଷିବା ହିଁ। ଏ ଭିତରେ ଏବେ ପକେଇଦେବା ପାଣି। ଏ ଭିତରେ କଞ୍ଚା ଲଙ୍କା ମୁଁ ଗୋଟା ଛାଡ଼ିଦେବି। ଦେବା ୟାକୁ ଟିକେ ସମୟ ଆମେ ଛାଡ଼ିଦେବା। ଏ ଗୋଟେ ଡ୍ରେସ୍ କପଡ଼ା ଆଣିଥିଲେ, ଆଜିକୁ 5 ବର୍ଷ ହେଇଗଲାଣି, ତାକୁ ସିଲେଇ କରିନାହାନ୍ତି। ମୁଁ ତାକୁ ଟେବୁଲ କ୍ଲଥ୍ କରିବା ପାଇଁ ବସିଥିଲି, ଏବେ ବାବୁଙ୍କର ମନ ହେଇଛି ତାକୁ ସିଲେଇ କରିବା ପାଇଁ।
ଗୋଟେ କରିଦବା ଆଉ ତାକୁ ଦବ ଏ ସିଲେଇ ପାଖ ନେଇ ତାକୁ କହିବ 2 ଦିନ ଭିତରେ ସିଲେଇ କରିଦବ।
2 ଦିନ ଭିତରେ ଏଟା ପିନ୍ଧିକି କୁଆଡ଼େ ଯିବ? ମୁମ୍ବାଇ? ତମର ମୁମ୍ବାଇ ଯାଉଛ ମାନେ ଟ୍ରେନିଂ ପାଇଁ ଯାଉଛ ନା ହନିମୁନରେ ଯାଉଛ, ମୁଁ ଏଯାଏଁ ବୁଝିପାରୁନି। ମାନେ ସେ ଏତେ ଖୁସି ମୁମ୍ବାଇ ଯିବେ ବୋଲି।
ଆବେ ଖୁସି କଥା ନାହିଁ। ଆରେ ଫୁଲ ସାର୍ଟ ଛାଡ଼ ନା, ହାଫ ସାର୍ଟ।
ଫୁଲ ସାର୍ଟ ଛାଡ଼ ନା ହାଫ ସାର୍ଟ ବନେଇ ଦିଅ। ସେ ଗୋଟେ କାନ୍ଥ ଘଣ୍ଟା ହେଇକି ଝୁଲିବେ ଚାରିଆଡ଼େ। ଏଠାରେ ଦେଖୁନ ଘଡ଼ି, ବଡ଼ ବଡ଼ ଘଡ଼ି ହେଇଛି। ଏଇଟା କ'ଣ? ଚାବି, ଘଡ଼ି, ତାଲା।
ଆରେ ମତେ ମୋ ଫ୍ୟାସନ ଦରକାର, ମତେ ମୋ ଷ୍ଟାଇଲ ଦରକାର।
ଇଏ ବୋପା ମା, କି ଫ୍ୟାସନ ତମର!
ଏଟା କେତେ ପଡ଼ିଲା କହିଲ? 200 କି 250 ଟଙ୍କା ପଡ଼ିଥିଲା।
ବଢିଆ ହେଇଛି।
ଆଁ? ହଁ, ଭଲ ସ୍ମୁଥ ବି ଲାଗୁଛି, ରିଙ୍କଲ ଫ୍ରି ଅଛି।
ଆଇରନ୍ ଦରକାର ନାହିଁ, ଧୋଇବି ପିନ୍ଧିବି।
ଛାଡ଼ିଲ, ପିନ୍ଧିଲ, ଚାଲିଲ, ଶୁଖିବ ଫଟାଫଟ।
ଏମିତି ବନେଇବ ଯେମିତି ଘଡ଼ିଟା ଯେମିତି ତମ ପଛପଟେ ଥିବ, ପିଠି ପଛପଟେ ହେଲା। ମୋ ଖାଇବା ଆସିଗଲା, ଏବେ ଆମେ ଖାଇବା ଆଉ ଏନ୍ଜୟ କରିକି ଜଣେଇବା। ଟମାଟର ନଥିଲା ତ ମୁଁ ଟମାଟର ପକେଇନି, ନହେଲେ ଟମାଟର ପକେଇଥିଲେ ଭଲ ଲାଗିଥାନ୍ତା। ଏଟା ଚାଲିଛି ସାମି ନାଚ। ଏ ସାମି ନାଚ ପରେ ସମସ୍ତେ ଶୋଇବେ। ତ ସାଙ୍ଗମାନେ, କାଲି ଭିଡ଼ିଓଟାକୁ କମ୍ପ୍ଲିଟ୍ କରିପାରିନଥିଲି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ମୁଁ ଏଇଟା ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।